ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଆମର୍ ପଶ୍ଚିମ ଓଡ଼ିଶାର ଅତି ଲୋକପ୍ରିୟ ଆଉ ଅଥେଣ୍ଟିକ୍ ରେସିପି ଆମିଲ ତୁନର ରେସିପି ସେୟାର କରମି। ଇଥି ସବୁ ପ୍ରକାରର ପନିପରିବା ପଡ଼ୁଛି ବୋଲି ଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ଆଉ ଇଟା ଦେହେର୍ ଲାଗି ବି ବହୁତ ଭଲ୍ ଏ। ଇଟା ଗୁଟେ ପ୍ରକାରର ଭେଜିଟେବୁଲ୍ ସୁପ୍ ଏ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ପରେ ତଲେ ଆସୁଥିବା ବେଲ୍ ବଟନ୍କେ ଅନ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ଯେ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହଲା ଦେଖିପାରବେ। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର୍ ପହଲାନୁ ଆମେ ଦେଖୁଁ ଆମିଲ ତୁନ୍ ରାନ୍ଧବାର୍ ଲାଗି ଆମକୁ କିନ୍ କିନ୍ ସାମାନ ଲାଗ୍ବା। ମୁଇଁ ଇନ ମୂଲା ନେଇଛେଁ ଆଉ ମୂଲାର ଏନ୍ତା ଢେଣ୍ଟି ଅଛି ଆଉ କାଟି ଦେଇଛେଁ। କୁନ୍ଦୁରୁ କିଛି ନେଇଛେଁ କାଟିକରି, କିଛି ଭେଣ୍ଡିକେ କାଟିକରି ନେଇଛେଁ, ଦୁଇଟା ବାଇଗଣକେ କାଟିକରି ନେଇଛେଁ, କିଛି ସାରୁ କାଟିକରି ନେଇଛେଁ ଆଉ କିଛି ମାଖନ୍। ସବୁକେ ମୁଇଁ ଇନ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଅଧା ଗିନା କଡି, ଗୁଟେ ପାତଲଘଣ୍ଟା, 4 ଚାମଚ ଅଲୁଆ ଚାଉଲ, 5ଟା ଶୁଖା ମିର୍ଚା ଆଉ 15-16 କୋଲ ଲେସୁନକେ ବାଟି କରି ରଖିଛେଁ। ନୁନ୍, ହଳଦୀ 1 ଚାମଚ, ପଞ୍ଚଫୁଟନ 1 ଚାମଚ, 2-3 ଡାଲ ମେରସିଙ୍ଗା ପତର, କଟା ଲେସୁନ 1 ଚାମଚ, 5ଟା ଶୁଖା ମିର୍ଚା ଆଉ ଆମୁଲ। ଫଲମୂଲକେ ସିଝାବାର୍ ଲାଗି ମୁଇଁ ଇନ ପହେଲାରୁ ପାଏନ୍ ଗରମ କରିଦେଇଥିଲି ଆଉ ମୁଇଁ ଇନ 3 ଗିଲାସ ପାଏନ୍ ଦେଇଛେଁ। ପାଏନ୍ଟା ଗରମ ହେଲାନ, ଆମେ ଏଥି ହଳଦୀ ଦେମା ଆଉ ଏଟାକେ ଭଲ୍ କରି ମିଶେଇଦେମା। ଆଉ ପାଏନ୍କେ ଆମେ ଇନ ଭଲ୍ କରି ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଇନ ପାଏନ୍ଟା ଭଲ୍ କରି ଫୁଟିଗଲାନ। ତ ଏଛେନ୍ ଆମେ ଏଥି ମାଖନ୍, ବାଇଗଣ, କୁନ୍ଦୁରୁ, ମୂଲା ଆଉ ସାରୁକେ ଦେଇଦେମା। ଆମେ ଇନ ଖାଲି ଭେଣ୍ଡିକେ ରଖ୍ମା ଆଉ ବାକି ସବୁ କେଇଥି ଦେଇଦେମା। ଆଉ ଭେଣ୍ଡିକେ ଆମେ ଭାଜିଦେମା। ତ ଦେଖୁନ୍, ମୁଇଁ ଇନ ସବୁ ଦେଇ ଦେଇଛେଁ। ଇଟାକେ ଆମେ ଟିକେ ମିଶେଇଦେମା। ତାପରେ ଏଇଠି ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଦେଲା ପରେ ଆମେ ଏଟାକେ ଭଲ୍ କରି ମିଶେଇଦେମା। ଭେଣ୍ଡିକେ ଏଇଥି ନି ଦେବେ, ଭେଣ୍ଡିଟା ସିଝେଇ ଦେଲେ ବେଶୀ ଘେଙ୍ଗଲିଆ ହେଇଯିବା ଆଉ ଭେଣ୍ଡିଟା ବିଲି ଯାଏସି। ତ ଭେଣ୍ଡିକେ ଆମେ ଭାଜି କରି ଦେମା। ତାପରେ ଆମେ ତାକେ କଭର କରିଦେମା ଆଉ ସିଝବାର୍ ଲାଗି ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେମା। 5 ମିନିଟ୍ ହେଇଗଲାନ। ତ ଆମେ ଚେକ୍ କର୍ମା ପନିପରିବାଟା ସିଝିছে କି ନି ସିଝିছে। ତ ଇନ ଦେଖୁନ୍, ସବୁ ଭଲ୍ କରି ସିଝି ଯାଇଛେ। ଏଛେନ୍ ଆମେ ଏଥି ଯେନ୍ ବାଟି କରି ରଖିଥିଲା ପିଠଉକେ ଦେମା ଆଉ ଘାଣ୍ଟୁଥିମା। ପିଠଉକେ ପୁରା ଡାଇରେକ୍ଟ ନି ଦେବେ, ପିଠଉରେ ଟିକେ ପାଏନ୍ ଦେଇଦେବେ ଆଉ ପିଠଉକେ ପାନିଆ କରିଦେବେ। ଡାଇରେକ୍ଟ ଯଦି ପିଠଉଟା ଦେଇଦେବେ ବେଲେ ସେଟା ତଲେ ଲାଗିଯାଏସି। ଆଉ ଆପଣମାନଙ୍କର ପାଖେ ଯଦି ଧନିଆ ପତର ଥିବା ବେଲେ ଏଇ ଚାଉଲରେ ଆପଣମାନେ ଧନିଆ ପତରକେ ବି ବାଟବେ। ତାପରେ ଆମେ ଏଥି କଡି ଦେଇଦେମା, ଆମୁଲ ଦେମା ଆଉ ଏଟାକେ ଭଲ୍ କରି ମିଶେଇଦେମା। ଆପଣମାନେ ଯଦି ଖଟା କମ୍ ଖାଇସନ୍ ବେଲେ ଇନ ଆମୁଲକେ ଟିକେ କମ୍ ବି ଦେଇପାରବେ। ତାପରେ ଆମେ ଏଟାକେ କଭର କରିଦେମା ଆଉ ଫୁଟବାର୍ ଲାଗି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେମା। ତ ଦେଖୁନ୍, 5 ମିନିଟ୍ ପରେ ମୁଇଁ ଏଥି ଭାଜି କରି ରଖିଥିଲି ଭେଣ୍ଡିକେ ଦେଇ ଦେଇଛେଁ। ଆମେ ତାକେ ଭଲ୍ କରି ମିଶେଇଦେମା। ଭେଣ୍ଡି ଦେଲା ପରେ ଆମେ ତାକେ ଆଉ 2-3 ମିନିଟ୍ ଫୁଟେଇଦେମା। ତ ଏଇଟା ଫୁଟବାର 2-3 ମିନିଟ୍ ହେଇଗଲାନ, ଇଟା ହେଇଗଲାନ। ଏଛେନ୍ ଆମେ ତାକେ ପରଜିମା। ତ ପରଜିବାର୍ ଲାଗି ମୁଇଁ ଇନ ଗୋଟେ ପ୍ୟାନ୍ ଗରମ କରିଛେଁ ଆଉ ଏଥି ମୁଇଁ 1 ଚାମଚ ରିଫାଇନ୍ ତେଲ ଦେଇଛେଁ। ତେଲ ଗରମ ହେଲା ପରେ ଆମେ ଏଥି ପଞ୍ଚଫୁଟନକେ ଦେମା। ଦେଖୁନ୍, ଇନ ପଞ୍ଚଫୁଟନଟା ଭଲ୍ କରି ଭାଜି ହେଇଗଲାନ। ଏଛେନ୍ ଆମେ ଏଥି ଲେସୁନ୍ ଦେମା, ମିର୍ଚା ଦେମା ଆଉ ତାକେ ଆମେ ଟିକେ ଭାଜିଦେମା। ଦେଖୁନ୍, ଲେସୁନ୍ ମିର୍ଚା ବି ଭାଜି ହେଇଗଲାନ। ଏଛେନ୍ ଆମେ ଏଥି ମେରସିଙ୍ଘା ପତର ଦେମା ଆଉ ତାକେ ଟିକେ ଭାଜିଦେମା। ତାପରେ ଆମେ ଏଥି କାଟି କରି ରଖିଥିଲା ପାତଲଘଣ୍ଟାକେ ଦେମା। ପାତଲଘଣ୍ଟାଟା ଜଲ୍ଦି ସିଝିଯିବା ବୋଲି ଟିକେ ନୁନ୍ ଦେଇଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେମା, ପାତଲଘଣ୍ଟାଟା ସିଝିଯିବା। ମୁଇଁ କରଡ଼ି ଆଉ ଆମୁଲ ବେଶୀ ଦେଇଛେଁ, ସେଥିର୍ଲାଗି ଇନ ପାତଲଘଣ୍ଟା ଗୋଟେ ଦେଇଛେଁ। ତ ମିର୍ଚା ମାନଙ୍କୁ ଆମେ ସାଇଡ଼୍ କରିଦେମା ଆଉ ପାତଲଘଣ୍ଟାକେ ଆମେ ଚାମଚରେ ଏନ୍ତା ଟିକେ ବିଲେଇଦେମା। ଇଟା ହେଇଗଲାନ। ଏଛେନ୍ ଆମେ ଭାଜି କରି ରଖିଥିଲା ପାତଲଘଣ୍ଟାକେ ଏଥି ଦେଇଦେମା। ଏସବୁକେ ଆମେ ଭଲ୍ କରି ମିଶେଇଦେମା ଆଉ 2 ମିନିଟ୍ ତକ୍ ଆମେ ଏଟାକେ ଭଲ୍ କରି ଫୁଟେଇଦେମା। ଆପଣମାନଙ୍କର ପାଖେ ଯଦି ଧନିଆ ପତର ଥିବା ବେଲେ ଆପଣମାନେ ଏଛେନ୍ ଲାଷ୍ଟରେ ଧନିଆ ପତର ବି ଦେଇପାରବେ। ତ ଏଇଟା ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ବତାବେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରବାର୍ ଲାଗି ନି ଭୁଲବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଗକେ ଅଗଷ୍ଟ 1 ତାରିଖ ଆମର୍ ସମକିରର୍ ଦିନ, ସମ୍ବଲପୁରୀ ଦିନ ଆସୁଛେ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବେ ମନାସୁଁ। ତ ସମ୍ବଲପୁରୀ ଦିନ ସ୍ପେଶିଆଲ ସମସ୍ତଙ୍କୁ ଇ ଆମ୍ବିଲ ତୁନର ରେସିପିଟା ମୁଇଁ ଡେଡିକେଟ୍ କରୁଛେଁ।